ସରକାର ପଢ଼ାଇବେ ନୈତିକତାର ପାଠ। ଯୁକ୍ତ ତିନିରେ ଯୋଡ଼ି ହେଲା ନୀତିଶାସ୍ତ୍ର ଓ ମୂଲ୍ୟବୋଧ ପାଠ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ଓ ଦାୟିତ୍ୱ ସମ୍ପନ୍ନ ନାଗରିକ ଗଠନ କରିବାର ଲକ୍ଷ୍ୟ।
ସରକାର ପଢ଼ାଇବେ ନୈତିକତାର ପାଠ। ୟୁଜିରେ ଯୋଡ଼ି ହେଲା ନୂଆ କୋର୍ସ। ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ଏଥିକ୍ସ ଆଣ୍ଡ ଭ୍ୟାଲୁ ବା ନୀତିଶାସ୍ତ୍ର ଓ ମୂଲ୍ୟବୋଧ ବହି ପ୍ରସ୍ତୁତ ହୋଇଛି। ଏହାର ଭିଡିଓ ଲେକ୍ଚର ସହିତ ପରିଷଦ ୱେବସାଇଟ୍ରେ ବହିର ଡିଜିଟାଲ ଭର୍ସନ ମଧ୍ୟ ରହୁଛି। ତେବେ ଏହାର କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ? ଜଣେ ଭଲ ମଣିଷ ଓ ଦାୟିତ୍ୱ ସମ୍ପନ୍ନ ନାଗରିକ ଗଠନ କରିବା, ଭୁଲ ଓ ଠିକ୍କୁ ବୁଝି ବ୍ୟବହାରରେ ସୁଧାର ଆଣିବା, ସକାରାତ୍ମକ ଆଭିମୁଖ୍ୟ ଓ ସୁସ୍ଥ କର୍ମ ସଂସ୍କୃତି ସୃଷ୍ଟି କରିବା।
ଅଣ୍ଡର ଗ୍ରାଜୁଏସନରେ, ବିଶେଷ କରି ୟୁଜିରେ, ୟୁଜି କୋର୍ସରେ ନୈତିକତା ଏବଂ ମୂଲ୍ୟବୋଧ, ଭ୍ୟାଲ୍ୟୁଜ୍ ଆଣ୍ଡ ଏଥିକ୍ସ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯାହାକି ବିଭିନ୍ନ ୟୁନିଭର୍ସିଟି ଦ୍ୱାରା, ତାଙ୍କ ବୋର୍ଡ଼ ଦ୍ୱାରା ପାସ୍ କରାଯାଇଛି ଏବଂ 6ଟି ସେମିଷ୍ଟାରରେ, ପ୍ରତି ସେମିଷ୍ଟାରରେ 25 ଲେଖେ ମାର୍କ ଦେଇ ଆମେ 150 ମାର୍କର କୋର୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି।
ଏହି ବିଷୟରେ 6ଟି ୟୁନିଟ୍ ରହିଛି। ୟୁଜିର ସବୁ ଷ୍ଟ୍ରିମ୍ରେ ବାଧ୍ୟତାମୂଳକ ଥିବା ଏହି ପାଠ ବିଷୟରେ ସମସ୍ତ ସେମିଷ୍ଟାରରେ 25 ମାର୍କର ପ୍ରଶ୍ନ ଆସିବ। ମୋଟ 6ଟି ପ୍ରସଙ୍ଗ ଉପରେ ଏଥିରେ ପିଲାଙ୍କୁ ଶିକ୍ଷା ଦିଆଯିବ। ବିଷୟଗୁଡ଼ିକ ହେଲା ମହିଳାଙ୍କ ସମ୍ପର୍କିତ ପ୍ରସଙ୍ଗ, ମୂଲ୍ୟବୋଧ ଓ ଉତ୍ତମ ନାଗରିକତା, ଡ୍ରଗ୍ସ, ତମାଖୁ ଓ ମଦ ଅଭ୍ୟାସ ପ୍ରଭାବ, ଛାତ୍ର ଜୀବନର ମୂଲ୍ୟବୋଧ, ସମାଜର ବିପଦ ସଂକୁଳ ଶ୍ରେଣୀକୁ ବୁଝିବା, ପରିବେଶ ଏବଂ ବୈଷୟିକ ଜ୍ଞାନର ମୂଲ୍ୟବୋଧ।
ଶ୍ରେଣୀଗୃହରେ ଆମେ ଯେଉଁ ଶିକ୍ଷା ଦେଉଛୁ, ଆମେ କେବଳ କିଭଳି ରୋଟ୍ ମେମୋରାଇଜେସନ୍, କେତେ ଜାଣିଲା, ନଲେଜ, ଜ୍ଞାନର ପରିମାପକ, କିନ୍ତୁ ଚରିତ୍ର ଗଠନ ବହୁତ ଦରକାର ଶିଶୁର। କାରଣ ଗୋଟେ ସମାଜର ଯେଉଁ ଆମେ କହୁଛେ ଅଗ୍ରଗତି ବା ବିକାଶ, ଗୋଟେ ତାର ଯେଉଁ ନାଗରିକମାନଙ୍କ ଚରିତ୍ର ଉପରେ ବହୁତ ନିର୍ଭର କରେ।
ରାଜନୀତିରେ ଯେତେବେଳେ ନୈତିକତାର କଥା ଆସେ, ସେତେବେଳେ 60 ଦଶକର ଟ୍ରେନ୍ ଦୁର୍ଘଟଣା ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କର କଥା ଉଲ୍ଲେଖ କରାଯାଏ। ହେଲେ ଆଜିର ଦିନରେ ନୈତିକତାର ସ୍ଖଳନ ରାଜନୀତିର ଏକ ସମ୍ବେଦନଶୀଳ ଦିଗ। ଯେତେବେଳେ ଛାତ୍ର ରାଜନୀତି ଓ ମୁଖ୍ୟ ସ୍ରୋତର ରାଜନୀତିରେ ଏକ ବଡ଼ ଫରକ ବାରି ହୋଇପଡୁଛି, ସେତେବେଳେ ଛାତ୍ର ଜୀବନରେ ଏହି ମୂଲ୍ୟବୋଧର ପ୍ରଭାବ କ'ଣ ରହିବ, ତାକୁ ନେଇ ବିତର୍କ ଆରମ୍ଭ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଦେବାଶିଷ ସାସମଲ ଓ କ୍ୟାମେରା ପର୍ସନ ସମୀରଙ୍କ ସହିତ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।